ଏବେ ହିଟ୍ ୱେଭ୍ କଣ୍ଡିସନ୍ ହେଇ ଚାଲି ଆସିଛି। ଯଦି ଗତ 24 ଘଣ୍ଟାର ରେକର୍ଡ଼ ଦେଖିବା, ତିନୋଟି ସହରରେ 45 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ରେକର୍ଡ଼ କରାଯାଇଛି। ଆଉ ଯଦି ଦେଖିବା, 12ଟି ସିଟିରେ, 12ଟି ସହରରେ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ଧୀରେ ଧୀରେ ଯେମିତି ଆମେ ଫୋରକାଷ୍ଟ ଦେଇଥିଲୁ, ସେମିତି ଦିନ ତାପମାତ୍ରା କମିଛି ଟିକେ, କିନ୍ତୁ ବେଶୀ କମି ନାହିଁ କିଛି କିଛି ଡିଷ୍ଟ୍ରିକ୍ଟରେ। ଏବେ ଆଗାମୀ 3 ଦିନ ପାଇଁ ବି ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ଯଦିଓ ଟେମ୍ପରେଚର୍ ଟିକେ କମୁଛି, ଧୀରେ ଧୀରେ କମୁଛି, କିନ୍ତୁ ହିଟ୍ ୱେଭ୍ ଜାରି ରହିବ କିଛି ଦୁଇ ଚାରିଟା, ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ, ଯେମିତିକି ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୋନପୁରରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଆଜି 2 ଜୁନ୍, ପୁଣି 3 ଜୁନ୍, 4 ଜୁନ୍, ଏ 3 ଦିନ ପାଇଁ ହିଟ୍ ୱେଭ୍ ରହିବ। କିନ୍ତୁ ଡିଷ୍ଟ୍ରିକ୍ଟ ବହୁତ କମିଯିବ, ତିନି ଚାରିଟା ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି। ଆଜି ବି ଫର୍ଦର, ଆଜି ଆଉ କାଲି ଫର୍ଦର ଏକ ଦୁଇ ଗୋଟେ ଦୁଇଟା ଡିଗ୍ରୀ ବି ଫଲ୍ ହେଇପାରେ। ତା ସହିତ 3 ତାରିଖ ପାଇଁକି ବି ହିଟ୍ ୱେଭ୍ ଗୋଟେ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ ରହିବ। କିନ୍ତୁ ଇଣ୍ଟିରିୟର ଓଡ଼ିଶାରେ କି କାଫି ମାନେ ଅନେକ ଡିଷ୍ଟ୍ରିକ୍ଟରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବ ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ ବର୍ଷା ଯଦି ଦେଖିବା, ଆଜି ବି କିଛି କିଛି ସ୍ଥାନରେ ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ବି 30ରୁ 40 କିଲୋମିଟର ପର ଆୱାର ଆଜି ବି ରହିବ ଆଉ କାଲି ବି ରହିବ। ପହରଦିନଠୁ ବର୍ଷାର ମାତ୍ରା କମ୍ ହେବାର ସମ୍ଭାବନା ରହିଛି। ମନସୁନ୍ ଏବେ କେରଲା, ମୋଷ୍ଟଲି କେରଲାରେ ତ ଆମର ସେଟ୍ ହେଇସାରିଛି। ଫର୍ଦର ପ୍ରୋଗ୍ରେସ୍ ଆଜି ବି ଆହୁରି ଫର୍ଦର ପ୍ରୋଗ୍ରେସ୍ ରହିବ, କିନ୍ତୁ ଓଡ଼ିଶାର ଆସିବାର ଏବେ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ଆକଳନ କରାଗଲେ ଆପଣଙ୍କୁ ଇନଫର୍ମ କରାଯିବ। ଏପର୍ଯ୍ୟନ୍ତ ଆକଳନ କରାଯାଇନି। ସ୍ୱାଭାବିକ ଟାଇମ୍ ଆପଣଙ୍କର ସେକେଣ୍ଡ ୱିକ୍ ଅଫ୍ ଜୁନ୍ରେ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଆକଳନ କରାଯାଇନି। ଜେନେରାଲି 3-4 ଦିନ ପୂର୍ବରୁ ଆକଳନ କରିବା ଇଜି ରହିଥାଏ, ଆଉ 3-4 ଦିନ ପୂର୍ବରୁ ଅଲମୋଷ୍ଟ କହିହେବ। ଏପର୍ଯ୍ୟନ୍ତ ଆକଳନ କରାଯାଏ। ଓଡ଼ିଶାକୁ ଆସିବା ପାଇଁ ଏପର୍ଯ୍ୟନ୍ତ କଣ୍ଡିସନ୍ ଫେଭରେବଲ୍ ନାହିଁ।
ୱାର୍ଣ୍ଣିଂ ଅଛି ଗ୍ରୀଷ୍ମ ପ୍ରବାହ ପାଇଁ?
ଗ୍ରୀଷ୍ମ ପ୍ରଭାବ ପାଇଁ ଆମେ 3 ଦିନ ପାଇଁ ୱାର୍ଣ୍ଣିଂ ରଖୁଛୁ। ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ମୁଁ କହିଲି, ବଲାଙ୍ଗୀର ଆଉ ବରଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ ରହିବ, ଆଉ କଳାହାଣ୍ଡି, ନୂଆପଡ଼ା, ସୋନପୁରରେ ୟେଲୋ ୱାର୍ଣ୍ଣିଂ ରହିବ ଆଜି, କାଲି ଏବଂ ପହରଦିନ, ମାନେ ସେକେଣ୍ଡ, ଥାର୍ଡ଼, ଫୋର୍ଥ ଜୁନରେ। କୋଷ୍ଟାଲରେ ଆଗାମୀ 5 ଦିନ ପାଇଁ ଗୁଳୁଗୁଳି ରହିବ, ପ୍ରଚଣ୍ଡ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ପୁରା ଓଡ଼ିଶାରେ ତାପମାତ୍ରା ମାନେ ବଢ଼ିବାର ଚାନ୍ସେସ୍ ଅଛି ନା କମିବାର ଚାନ୍ସେସ୍ କ'ଣ?
ଏବେ ଆଗାମୀ 3 ଦିନ ପାଇଁକି ବେଶୀ କିଛି ଚେଞ୍ଜ ହେବନି, କିନ୍ତୁ ଗୋଟେ 2 ଡିଗ୍ରୀ କମିପାରେ ଆଜି ଓର୍ କାଲି। ଆଉ 4 ତାରିଖ ପାଇଁକି ଗୋଟେ 1-2 ଡିଗ୍ରୀ ବଢ଼ିପାରେ। ସେଥିପାଇଁ ମୋଷ୍ଟଲି ଆମେ ଯଦି ଦେଖିବା, ଆଗାମୀ 3 ଦିନ ପାଇଁକି ବେଶୀ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ବର୍ଷା କୋଉ କୋଉ ଜିଲ୍ଲାରେ ଅଛି?
ବର୍ଷା ମୋଷ୍ଟଲି ଆପଣଙ୍କର ସାଉଥ ଓଡ଼ିଶାରେ ରହିବ, ଇଭିନ୍ ନର୍ଥ ଓଡ଼ିଶାରେ ରହିବ, ଆଉ ବିଜୁଳି ଘଡ଼ଘଡ଼ି ସହିତ ରହିବ ଗୋଟେ କିଛି କିଛି ଜାଗାରେ, ଯେମିତି ଆପଣଙ୍କର ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଆମେ ଦେଇଛୁ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ରାୟଗଡ଼ା, ମାଲକାନଗିରି, ଅନୁଗୁଳ, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୂଆପଡ଼ାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ, ଆଉ ହାଲକାରୁ ମଧ୍ୟମ ବର୍ଷା ବି ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ରାଜ୍ୟରେ ଏବେ ଦେଖାଯାଉଛି ଅଧିକାଂଶ ସମୟ ଗୁଳୁଗୁଳି ରହୁଛି, ସକାଳୁ ହଉ ସନ୍ଧ୍ୟା ହଉ। ଏଇ ଯୋଉ ଲାଗି ରହିଛି, ଏଇଟା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ଏବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ଲାଗି ରହିବ, ପ୍ରଚଣ୍ଡ ଗୁଳୁଗୁଳି ରହିବ। ଆଜି ତ ପ୍ରଚଣ୍ଡ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି।